ସାଙ୍ଗମାନେ, 2025 ଡିସେମ୍ବର 15 ତାରିଖ ଦିନ ସଫଳା ଏକାଦଶୀ ପଡ଼ୁଛି। ସବୁ ଏକାଦଶୀ ମଧ୍ୟରୁ ସର୍ବଶ୍ରେଷ୍ଠ ଏକାଦଶୀ ସଫଳା ଏକାଦଶୀକୁ ମାନନ୍ତି। ସଫଳ ଏକାଦଶୀ ଏମିତି ଏକ ଏକାଦଶୀ, ସବୁ କାମରେ ଆମକୁ ସଫଳତା ଦେଇଥାଏ। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଶ୍ରୀରାମ, ଜୟ ଗୁରୁଦେବ। ସାଙ୍ଗମାନେ, ଏଇ ଏକାଦଶୀ ବିଷ୍ଣୁ ଭଗବାନଙ୍କୁ ଆରାଧନା କରିବାର ଦିନ, ଯେଉଁଥିରେ ବ୍ରତ ଏବଂ ପୂଜା ଏବଂ ଧ୍ୟାନ କରିଲେ ମନ ଏବଂ କର୍ମର ବୋଝ ହାଲୁକା ହେଇଥାଏ ଏବଂ ସହସ୍ର ପାପରୁ ଆମକୁ ମୁକ୍ତି ମିଳିଥାଏ। ସାଙ୍ଗମାନେ, ଏଇ ଏକାଦଶୀରେ ଏକ କଥା ଅଛି। ଚମ୍ପାବତୀର ରାଜା ମହିଷ୍ମାନଙ୍କ ପୁତ୍ର ଲମ୍ପକ ବହୁତ ବଡ଼ ପାପୀ ଏବଂ ଦୁରାଚାରୀ ଥିଲେ। ବହୁତ ବଡ଼ ବଡ଼ କୁକର୍ମ କରୁଥିଲେ। ଏହି କୁକର୍ମମାନ କରିବାରୁ ତାଙ୍କ ସେ ରାଜ୍ୟରୁ ତାଙ୍କୁ ନିଷ୍କାସିତ କରିଥିଲେ ସେ ରାଜା। ସେଥିପାଇଁ ସେ ଯାଇ ଜଙ୍ଗଲରେ ବାସ କରିଥିଲେ ଏବଂ ଏକ ଦିନ ଜଙ୍ଗଲରେ କିଛି ଖାଇବାକୁ ନ ମିଳିବାରୁ ଜାଣ ଅଜାଣତରେ ସଫଳା ଏକାଦଶୀ ବ୍ରତ କରିଦେଇଥିଲେ। ଜାଣ ଅଜାଣତରେ କରିଥିବା ଏଇ ବ୍ରତଟି ତାଙ୍କୁ ଏତେ ସଫଳ ଦେଲା, ତାଙ୍କ ଜୀବନର ଗତିପଥ ବଦଳିଗଲା ଏବଂ ସେହି ଦିନଠାରୁ ବିଧିପୂର୍ବକ ଭାବରେ ସଫଳା ଏକାଦଶୀ କରିଲେ। ଏହି ସଫଳା ଏକାଦଶୀ କରିବା କୃପାରୁ ସେ ପୁଣି ତାଙ୍କ ରାଜ୍ୟକୁ ଫେରି ପାଇଲେ। ଏଥିପାଇଁ ଏହି ଏକାଦଶୀଟିରେ ଏହି ତିନୋଟି କାମ କରିବା ଜରୁରୀ। 1 ନମ୍ବର, ସକାଳୁ ସ୍ନାନ ସାରିଲା ପରେ ଏକାଦଶୀ ବ୍ରତ ଆରମ୍ଭ କରିପାରିବେ ଏବଂ ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଏବଂ ତୁଳସୀ ଅର୍ପଣ କରିବେ। ଏବଂ ବିଷ୍ଣୁ ଭଗବାନଙ୍କର ଏକ ପାୱାରଫୁଲ ମନ୍ତ୍ର ହେଉଛି ଓମ୍ ନମୋ ନାରାୟଣାୟ। ଏହି ମନ୍ତ୍ରଟିକୁ ଆପଣମାନେ 108 ଥର ଜପିବା ଆବଶ୍ୟକ। ଜୟ ଶ୍ରୀରାମ। ବନ୍ଧୁମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ।